ଚାରି ହତ୍ୟାକାରୀଙ୍କୁ ଆଜୀବନ ଦଣ୍ଡାଦେଶ ହେଇଛି। କଟକରୁ ଏ ଖବର ଆସୁଛି। ଚାରି ହତ୍ୟାକାରୀଙ୍କୁ ଆଜୀବନ ଦଣ୍ଡାଦେଶ ଦେଇଛନ୍ତି ଏଡିଜେ 3ଙ୍କ କୋର୍ଟ। ସଦର ଥାନା ବ୍ରାହ୍ମଣ ଝରିଲୋରେ ବିନୋଦ ଦାସ ହତ୍ୟା ମାମଲାରେ ଏହି ରାୟ ପ୍ରକାଶ ପାଇଛି। 2015 ଡିସେମ୍ବର 6ରେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିଲା। ଚାରି ଦୋଷୀ ନିଗମାନନ୍ଦ ଜେନା, ସୁମନ ଦାସଙ୍କୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଦୋଷୀ ନିହାର ରଞ୍ଜନ ଦାସ, ମାଧବ ଦାସଙ୍କୁ ଆଜୀବନ ସଜା ହୋଇଛି। ଅନ୍ୟ ଅଭିଯୁକ୍ତ ଚଗଲା ଜେନାର 2017ରେ ଏନକାଉଣ୍ଟରରେ ମୃତ୍ୟୁ ହୋଇଯାଇଥିଲା। ତ ଏଡିଜେ 3ଙ୍କର କୋର୍ଟ ଚାରି ହତ୍ୟାକାରୀଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି। କଟକ ସଦର ବ୍ରାହ୍ମଣ ଝରିଲୋରେ ବିନୋଦ ଦାସ ହତ୍ୟା ମାମଲାରେ ରାୟ ପ୍ରକାଶ ପାଇଛି।
ଆଜୀବନ କାରାଦଣ୍ଡ ବା 300 ଦଫା 302ରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ଅନ୍ୟ ଯେଉଁ ଦଫା ଗୁଡ଼ିକ ଥିଲା ସେଥିରେ ମଧ୍ୟ ଦଣ୍ଡିତ କରିଛନ୍ତି ଏବଂ ସବୁ ଜାଗା ଦଫା କନକରେଣ୍ଟଲି ଚାଲିବ। ତେଣୁକରି ଆମେ କହିପାରିବା ଯେ ଆଜୀବନ କାରାଦଣ୍ଡରେ 4 ଜଣ ମୁଦାଲାକୁ ସର୍ବମୋଟ ମାନ୍ୟବର ତୃତୀୟ ଜିଲ୍ଲା ଜଜ୍ କନଭିକ୍ସନ କରିଛନ୍ତି।
ସାର୍, ଘଟଣା ବ୍ୟାକଗ୍ରାଉଣ୍ଡ କ'ଣ ଥିଲା? ଆକ୍ଚୁଆଲି କେବେକାର ଘଟଣା?
ଆଜ୍ଞା, ଏଇଟା ହେଉଛି 6/12/15ର। ଆଜ୍ଞା, 6/12/15 ମସିହାରେ ସଦର ଥାନା ଅଞ୍ଚଳରେ ଥିବା ବ୍ରାହ୍ମଣୀଜୋର ବଜାରରେ ଗୋଟେ ମଦ ଦୋକାନ ଅଛି। ସେଇ ପାଖରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ଚାଲିଥିଲା ବେଳେ ଏଇ ଯେ ଡିସିଜ୍ଡ ବିନୋଦ ବିହାରୀ ଦାସ, କୁଟୁ ତାର ଡାକ ନା, ତାଙ୍କ ଘର ମଙ୍ଗଳାବାଗ, ସେ ସେଠିକି ଯାଇଥିଲେ ସେ କାର୍ଯ୍ୟ ତଦାରଖ କରିବା ପାଇଁ। ସେ ସେଠି ପହଞ୍ଚି ସେ କଣ୍ଟ୍ରାକ୍ଟର ସାଙ୍ଗରେ କଥା ହେଲା ସମୟରେ ଏଇ ଯୋଉ ଦୁର୍ବୃତ୍ତମାନେ ଥିଲେ, 2 ଜଣ ଦୁର୍ବୃତ୍ତ, ସେଠି 4 ଜଣ 2ଟା ମୋଟର ସାଇକେଲରେ ଆସିଥିଲେ ଏବଂ 2 ଜଣ ଦୁର୍ବୃତ୍ତ ସେ ମଦ ଦୋକାନ ମଦ କିଣିଥିଲେ ଏବଂ ସେଠି ସାଙ୍ଗେ ସାଙ୍ଗେ ଯାଇକି ତା କୁଟୁବାବୁ ପାଖରେ ପହଞ୍ଚିକି ତାକୁ ରିଭଲଭରରୁ 2ଟା ବନ୍ଧୁକରୁ ଗୁଳି ମାରିଥିଲେ ଏବଂ ସେ ସେଇଠି ଟଳି ପଡ଼ିଥିଲେ। ତାଙ୍କୁ ତାଙ୍କ ଡ୍ରାଇଭର ସେଇ ଯୋଉ ଯାଇଥିବା ଗାଡ଼ିରେ, ସ୍କର୍ପିଓ ଗାଡ଼ିରେ କଟକରେ ଥିବା ଶାନ୍ତି ହସ୍ପିଟାଲକୁ ଆଣିଥିଲେ ଏବଂ ଯୋଉଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମ ସହିତ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଗୌତମ, ଜାଣିବା ପାଇଁ ଚାହିଁବୁ, ପୁରା ମାମଲା ବୁଝିବା ପାଇଁ ଚାହିଁବୁ ଏବଂ ଏଇ ଯୋଉ ଦଣ୍ଡାଦେଶ ଆସିଛି, ନିଶ୍ଚିତ ଭାବରେ ଇଏ ଗୋଟେ ରାୟ ଆମେ କହିପାରିବା ଯାହାକୁ ଯେଉଁମାନେ ପୀଡ଼ିତ ଥିଲେ, ତାଙ୍କ ପରିବାର ଲୋକମାନେ ଥିଲେ, ସମସ୍ତେ ଅପେକ୍ଷା କରି ରହିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ଯଦି କହିବା ଘଟଣା ସେତେବେଳେ ବହୁତ ଚାଞ୍ଚଲ୍ୟ ସୃଷ୍ଟି କଲା, କାରଣ ଇଏ ପାରିବାରିକ ଯୋଉ କୁହାଯାଇଥିଲା ପୂର୍ବ ଶତ୍ରୁତା ଏ ପ୍ରକାର ଘଟଣା ଘଟିଥିଲା। ଏବଂ ପୂର୍ବରୁ ଯଦି ଦେଖିବା ଯେ ନିଗମାନନ୍ଦ ଦାସ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ଷଡଯନ୍ତ୍ରକାରୀ, ଯଦିଓ ସେ ଘଟଣା ସ୍ଥଳରେ ସେ ନଥିଲେ, ତାଙ୍କ ପ୍ରରୋଚନାରେ ବା ତାଙ୍କ ଷଡଯନ୍ତ୍ର ଫଳରେ ଅନ୍ୟ ଯୋଉ 4 ଜଣ ରହିଛନ୍ତି, ଯୋଉମାନଙ୍କ ସେମାନେ ସିଧାସଳଖ ସେ ଜାଗାକୁ ଯାଇଥିଲେ ଦୁଇଟି ମୋଟରସାଇକେଲ ଏବଂ ତା ଦେହରୁ 2 ଜଣ ବାହାରେ ମୋଟରସାଇକେଲ ଉପରେ ରହିଥିଲା ବେଳେ 2 ଜଣ ସେମାନେ ଭିତରକୁ ଯାଇଥିଲେ ଏବଂ ସେ ଯେତେବେଳେ କାମ କରୁଥିଲେ, କାରଣ ଦେଖ ତାଙ୍କ ଘର ଯଦିଓ ମଙ୍ଗଳାବାଗ, କିନ୍ତୁ ସେମାନଙ୍କର ବ୍ରାହ୍ମଣ ଝରିରେ ଗୋଟେ ମଦ ଦୋକାନ ଅଛି ଏବଂ ସେଇ ସ୍ଥାନରେ ତାଙ୍କର ଗୋଟେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ତିଆରି କରାଯାଉଥିଲା। ସେଇ ତିଆରି କରିବା କାର୍ଯ୍ୟ ଯେତେବେଳେ ତଦାରଖ କରିବାକୁ ଯାଇଥିଲେ, ଯଦିଓ ତାଙ୍କର ଯୋଗ ଖରାପ ଥିଲା କୁହାଯାଇପାରେ, କାରଣ ସେଦିନ ତାଙ୍କ ଭାଇ ପ୍ରକୃତରେ ବଡ ଭାଇ ଯିଏକି ଏତଲାକାରୀ ଏ ଘଟଣାରେ, ସେ ପ୍ରକୃତରେ ସେ ଜାଗାକୁ ଯିବାର ଥିଲା ଏବଂ ତାଙ୍କୁ ହିଁ ଟାର୍ଗେଟ କରାଯାଇଥିଲା ବୋଲି ଯାହା କିଛି ପୋଲିସ ସୂଚନା ଦେଇଛି ଯେ ସେତେବେଳେ ଏକଥା ମଧ୍ୟ ଚର୍ଚ୍ଚା ହେଇଥିଲା ଯେ ତାଙ୍କ ବଡ ଭାଇ ଯିଏକି ଇନଫର୍ମାଣ୍ଟ ଅଛନ୍ତି ଘଟଣାରେ, ତାଙ୍କୁ ସେତେବେଳେ ସେମାନେ ଟାର୍ଗେଟ କରିଥିଲେ, କିନ୍ତୁ କୌଣସି କାରଣବଶତଃ ଅନ୍ୟ କୌଣସି କାରଣବଶତଃ ବାହାରକୁ ଯାଇଥିଲେ। ତେଣୁ ସାନ ଭାଇ ଯିଏକି ରହିଲେ ମୃତକ, ସେ ସ୍ଥାନକୁ ଯାଇଥିଲେ ଯେ କାର୍ଯ୍ୟ ତଦାରଖ କରିବା ଲାଗି। ତେଣୁ ପୂର୍ବ ଯୋଜନା ଅନୁଯାୟୀ 4 ଜଣ ଯାକ ପହଞ୍ଚିଥିଲେ ଏବଂ ଦୁଇଟି ରିଭଲଭରରୁ ସେ ଲଗାତାର ତାଙ୍କୁ ଗୁଳି କରିଥିଲେ। ସେ ସେଇଟାରେ ଟଳି ପଡ଼ିଥିଲେ ଏବଂ ତାଙ୍କୁ ଯେତେବେଳେ ଗୋଟେ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ମୋଟାମୋଟି ଭାବେ ଦେଖିବା ଏ ଘଟଣାରେ ସେତେବେଳେ ପରବର୍ତ୍ତୀ ସମୟରେ ତାଙ୍କର ଭାଇ ଯିଏକି ଇନଫର୍ମାଣ୍ଟ ସେ ନଥିଲେ, ମୁଖ୍ୟ ଅଭିଯୁକ୍ତଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଏତଲା ଦେଇଥିଲା, କିନ୍ତୁ ପୋଲିସ ତାଙ୍କୁ ଚାର୍ଜସିଟ୍ ତାଙ୍କ ବିରୁଦ୍ଧରେ ଆପାତତଃ କୌଣସି ପ୍ରମାଣ।
ଠିକ, ବହୁତ ବହୁତ ଧନ୍ୟବାଦ ଗୌତମ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ଫୋନ୍ ଲାଇନରେ ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।